ସୋ ହ୍ୟାଲୋ ଫ୍ରେଣ୍ଡସ୍, 2025ର ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି ପଳେଇ ଆସିଛି, ଯେଉଁଟାକି OSSC CGLର। ଏଇଟା ବହୁତ ପିଲା ଅପେକ୍ଷାରେ ଥିଲେ ଏହାର ନୋଟିଫିକେସନ୍ ପାଇଁ। ଏଇଟା ଫାଇନାଲି ଅଲରେଡ଼ି ପଳେଇ ଆସିଛି ନୋଟିଫିକେସନ୍। କାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ରିଲିଜ୍ କରିଦେଇଛି। ସୋ ଆମେ ଦେଖିବା ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି, ଏହାର କ୍ୱାଲିଫିକେସନ୍ କ'ଣ ଏବଂ ଏଜ୍ ଲିମିଟ୍ କ'ଣ ରହିବ ଏବଂ ସିଲାବସ୍ରେ ଯେଉଁ ଚେଞ୍ଜେସ୍ ଆସିଛି ତା'ର କେଉଁ କେଉଁ ପୋର୍ସନ୍ଟା ଚେଞ୍ଜ ହେଇଛି ଏବଂ କ'ଣ କ'ଣ ଏଡ଼୍ ହେଇଛି, ସେଗୁଡ଼ା ଆମେ ଏଥିରେ ଜାଣିବା। ସୋ ପ୍ରଥମେ ଆମେ ଯଦି ଦେଖିବା, ଏଥିରେ ଆମର ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଲା ଆପଣଙ୍କର, ଦେଖିପାରୁଥିବେ, ଷ୍ଟାର୍ଟ ଡେଟ୍ ହେଉଛି 19/12 ଟୁ 18 ଜାନୁଆରୀ। 19 ଡିସେମ୍ବର ଠୁ ଷ୍ଟାର୍ଟ ହେବ, 18 ଜାନୁଆରୀ ଯାଏଁ ଅନଲାଇନ୍ ରେଜିଷ୍ଟ୍ରେସନ୍। ଦେନ୍ ସବମିସନ୍ ଯେଉଁ ରହିବ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ ଯେଉଁ ହେବ 19 ଡିସେମ୍ବର ଟୁ 21 ଜାନୁଆରୀ, 21 ଜାନୁଆରୀ 2026। ତାପରେ ଯଦି କିଛି ଭୁଲଭାଲ ହେଇଥାଏ ଆପଣଙ୍କ ଇଏରୁ during form fill up, then ଆପଣ ଏଥିରେ editing of online application form ଯେଉଁ ଲେଖା ହେଇଛି ଥାର୍ଡ଼ ରୋରେ, ସେଇଟା 19 ଡିସେମ୍ବର ଷ୍ଟାର୍ଟିଂ ଡେଟ୍ରୁ ରହିବ 26 ଜାନୁଆରୀ ଯାଏଁ। ସୋ ଏହାର ମୋଡ଼୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ରହିବ, ଆପଣ ସମସ୍ତେ ଜାଣିଥିବେ। Official website www.ossc.gov.in। So ଏହାର ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଏତିକି। ଦେନ୍ ଆମେ ଯିବା ଏହାର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ରେ ଲେଖିଛି, candidate in order to be eligible for the post must have passed bachelor's degree in any discipline from recognized university and have computer knowledge such as proficiency in the use of computer, internet, email, word processing, data analysis and presentation. So ଆପଣଙ୍କୁ ଯେକୌଣସି ବ୍ୟାଚଲର ଡିଗ୍ରୀ ଆପ୍ଲାଏ କରିବା ପାଇଁ ହେଲେ ବ୍ୟାଚଲର ଡିଗ୍ରୀ କରିଥିବା ନିହାତି ଜରୁରୀ। ଦେନ୍ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆଟଲିଷ୍ଟ ବେସିକ୍ ନଲେଜ୍ ଆପଣ ସେ ରିକ୍ୱାର କରୁଛି ସେ ଏଇ ଜବ୍ ଯେଉଁ ଯେଉଁ ପୋଷ୍ଟ ବାହାରିଛି ସେଇଥିପାଇଁ। ସୋ ଏଇ ତଳେ ନୋଟ୍ରେ ଲେଖା ହେଇଛି, "However, for the post of common cadre auditor, auditor under State Transport Authority and auditor under Director of Industries, in addition to the above, a candidate must possess minimum qualification of PGDCA from any recognized institute." So ଏଥିରେ କ'ଣ ଲେଖିଲା ଆପଣଙ୍କର ଯେଉଁ ମେନସନ୍ କରିଛି, common cadre auditor, auditor under State Transport Authority and auditor under Director of Industries. So ଏଇ ପୋଷ୍ଟ ଗୁଡ଼ାକ ପାଇଁ ଆପଣଙ୍କୁ ବେସିକ୍ ନଲେଜ୍ ତ ନିହାତି ଜରୁରୀ ବାକି ପୋଷ୍ଟ ପାଇଁ, କିନ୍ତୁ ଏଇ ସ୍ପେସିଫିକାଲି ଏଇ ପୋଷ୍ଟ ପାଇଁ ଆପଣଙ୍କୁ କ'ଣ ଦରକାର ହେବ? PGDCA computer କରିଥିବା ଦରକାର, PGDCA certificate, ବୁଝିଲେ? Post graduate diploma in computer application, okay. ତ ତାପରେ ଏଜ୍ରେ ଆସିବା ଆମେ। ଏଜ୍ ଲିମିଟ୍ ଯଦି ଦେଖିବା, minimum age should be as on 1 ଜାନୁଆରୀ 2025ରେ ଆପଣଙ୍କର ମିନିମମ୍ ବୟସ 21 ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଜ୍ 42 ବର୍ଷ ହେଇଥିବା ଦରକାର। ସେଇ ସେମ୍ ଡେଟ୍ ଯାଏଁ, 1 ଜାନୁଆରୀ 2025 ସୁଦ୍ଧା ଆପଣଙ୍କର 42 ବର୍ଷରୁ ଅଧିକ ହେଉନଥିବ। ସୋ ସେତିକି ଦେଇଛି। ରିଲାକ୍ସେସନ୍ ଅଛି ଆପଣଙ୍କର 5 years for candidate belong to SEBC, SC, ST ଏମାନଙ୍କର ଆଣ୍ଡ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ଏମାନଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି, 10 ବର୍ଷ ଫର୍ PWD candidate, okay. ତାପରେ ରହିଲା ଆପଣଙ୍କର ନେକ୍ସଟ ଯିବା ଆପଣ ସିଲାବସ୍। ସିଲାବସ୍ କଥା ଯେଉଁ କହୁଥିଲି କି ଚେଞ୍ଜ ହେଇଛି, କ'ଣ ହେଇଛି, କ'ଣ ଏଡ଼୍ ହେଇଛି। ସୋ ଉପରେ ଦେଖିପାରୁଥିବେ ଆପଣ detail syllabus of preliminary written examination. So ଏଥିରେ କ'ଣ ଲେଖା ହେଇଛି? ଆରିଥମେଟିକ୍ 10th standard ଆସିବ, ଏଇଟା ତ ଆପଣ ଜାଣିଥିବେ, ଆଗରୁ ଦେଖିଥିବେ ଏଇଟା। ଦେନ୍ ଏଡ଼୍ ହେଇଛି ଆପଣଙ୍କର ଯେଉଁ ଓଡ଼ିଶା economy, Odisha history, Odisha geography, Odisha heritage and culture, 10th ଷ୍ଟାଣ୍ଡାର୍ଡ଼ରେ ଯେଉଁ ଲେଖା ହେଇଛି, ସେଇଟା ଏଇ ଲାଷ୍ଟ ଲାଇନ୍ଟା ଖାଲି ଆପଣ ଏଥର ପ୍ରିଲିମରେ ଏଡ଼୍ ହେଇଛି। ଆପଣମାନେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ଦେଖି ସାରିଥିବେ କ'ଣ କ'ଣ ଏଡ଼୍ ହେଇଛି। ଡିଟେଲ୍ ବିରେ, ବି ପଏଣ୍ଟରେ ଆସିଲା detail syllabus main written examination. ତ ଯେଉଁ ଆଗରୁ ଯେଉଁ ଥିଲା, ଟ୍ରାନ୍ସଲେସନ୍ ଥିଲା, ପ୍ରେସି ଥିଲା, ଓଡ଼ିଆ ଟୁ ଇଂଲିଶ 22 ବର୍ଷ, ଏଗୁଡ଼ା ଯେଉଁ ଥିଲା, ସେଗୁଡ଼ା ହଟିକି ଏବେ କ'ଣ ଆସିଛି? ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th standard ଆସିଛି, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ। ଦେନ୍ ଇଂଲିଶ ଲାଙ୍ଗୁଏଜ୍ ଆସିବ, କମ୍ପ୍ରିହେନ୍ସନ୍ରେ ଆସିବ +2 ଷ୍ଟାଣ୍ଡାର୍ଡ଼। ଦେନ୍ ଗ୍ରାମାର ଆସିବ, ୟୁସେଜ୍ ଆସିବ ଆଣ୍ଡ ଭୋକାବ ଆସିବ, vocabulary Odia as well as English same ରହିବ। ଓଡ଼ିଆର ବି ଗ୍ରାମାର ଆସିବ, ୟୁସେଜ୍ ଆସିବ, ଭୋକାବୁଲାରୀ ଆସିବ ଆଉ ଇଂଲିଶର ବି ଗ୍ରାମାର, ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ 10th ଷ୍ଟାଣ୍ଡାର୍ଡ଼ର। ସୋ ଏ ଦୁଇଟା ଦେଇଛି ମେନ୍ ରିଟେନ୍ ଏକ୍ଜାମିନେସନ୍ ପେପର୍ ୱାନ୍ରେ, ଯେଉଁଟାକି ଲାଙ୍ଗୁଏଜ୍ ପେପର୍। ଦେନ୍ ସେକେଣ୍ଡ ଆସିଲା, ସେକେଣ୍ଡରେ ଜେନେରାଲ୍ ଷ୍ଟଡ଼ିଜ୍। ଜେନେରାଲ୍ ଷ୍ଟଡ଼ିଜ୍ ଅଛି ଆପଣ ତ ସେ ନର୍ମାଲ୍ ସେମ୍, ପ୍ରାୟ ସେମ୍ ସିଲାବସ୍ ରହୁଛି।
ପ୍ରତି ଏକ୍ଜାମ୍ରେ Indian Constitution, Indian economy, Odisha economy and budget, Indian and world geography, history of Odisha, history of India, art and culture with special reference। ଏଇଟା ସବୁ ତ ଆପଣ ଜାଣିଥିବେ ସବୁ। ଦେନ୍ ଆସିଲା ସି ପଏଣ୍ଟ। ସିଟା ଦେଖନ୍ତୁ, ଏଥିରେ ଦେଇଛି ଆପଣଙ୍କର detail syllabus of computer skill test। ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଆସିବ? Computer fundamentals, MS Windows, office software, word processing, ଏଗୁଡ଼ା ସବୁ ଆସୁଛି। ସ୍ପ୍ରେଡ଼ସିଟ୍, MS Excel ଯେଉଁଟା ଆମେ କହୁ, ତାପରେ ପ୍ରେଜେଣ୍ଟେସନ୍, MS PowerPoint ଯେଉଁଟା ହୁଏ, ଡାଟାବେସ୍ ଯେଉଁଟା MS ଏକ୍ସେସ୍ରେ ହୁଏ। Then usage of internet services available on the internet, basic networking concept, communication technology, ଏଗୁଡ଼ା ସବୁ ଆସିବ। ଦେନ୍ ଲାଷ୍ଟ ରହିଲା ଡିଟେଲ୍ ସିଲାବସ୍ ଫର୍ ଆରିଥମେଟିକ୍, ଯେଉଁଟାକ ଅଡ଼ିଟର ପୋଷ୍ଟ ପାଇଁ ସ୍ପେସିଫିକାଲି। ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ପ୍ରିପାରେସନ୍ କରିବେ କିମ୍ବା ଆପ୍ଲାଏ କରିବେ, ତାଙ୍କ ପାଇଁ ମ୍ୟାଥମେଟିକ୍ସର ଗୋଟେ 100 ମାର୍କର ଗୋଟେ ଅଲଗା ଏକ୍ଜାମ୍ ହେବ। ସେଇଟା ଏକ୍ସଟ୍ରା ସେମାନେ ଦେବେ। ପ୍ରିଲିମ୍ସ, ମେନ୍ସ ସେଇଟା ହେବ। ଯେଉଁମାନେ ଅଡ଼ିଟର ପାଇଁ ଇଏ ଏକ୍ଜାମ୍ରେ ବସିବାକୁ ଚାହୁଁଛନ୍ତି, ସେମାନେ ଏକ୍ସଟ୍ରା ଏଇ ମ୍ୟାଥମେଟିକ୍ସ ପାର୍ଟଟା ତାଙ୍କ ପାଇଁ ରହିବ, ଯେଉଁଟାକି ରହିଛି ଆରିଥମେଟିକ୍ ରହିଛି, ଆଲଜେବ୍ରା ରହିଛି, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ରହିଛି, mensuration, all secondary school level. So ଏଇ ଜିନିଷ ଗୁଡ଼ା ଆପଣଙ୍କୁ ଡିଟେଲ୍ ଇଏ କରି ପ୍ରିପେୟାର କରିବାକୁ ଯିବାକୁ ପଡ଼ିବ, ଏକ୍ଜାମ୍ରେ ବସିବାକୁ ପଡ଼ିବ, ହେଲା। ତ ଏତିକି ଏହାର ଡିଟେଲ୍ ନୋଟିଫିକେସନ୍। ଏବେ ଆପଣ ଯେଉଁ ଅପେକ୍ଷାରେ ଥିଲେ, ସେଇଟା ଅଲରେଡ଼ି ଫାଇନାଲି ପଳେଇ ଆସିଛି। ସୋ ପଢ଼ାପଢ଼ି ଆପଣଙ୍କର ଜୋରସୋରରେ ଷ୍ଟାର୍ଟ ଆରମ୍ଭ କରନ୍ତୁ। ଆଣ୍ଡ ଏ ବର୍ଷ ଆପଣ ଯେମିତି ନିହାତି ଗୋଟେ ଚାକିରି ପାଇବା ପାଇଁ ଗୋଟେ ଚେଷ୍ଟା ଇଏ କରନ୍ତୁ। 100% ଗୋଟେ ପାଇକି ଯିବେ, କାହିଁକିନା ଭ୍ୟାକେନ୍ସି, ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। ଆଣ୍ଡ ଏହାର ଯେଉଁ ଡିଟେଲ୍ ଫୁଲ୍ ଡିଟେଲ୍ ପୁରା ଫୁଲ୍ ନୋଟିଫିକେସନ୍ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଦେନ୍ ଏ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିରୁ ଆପଣ PDF download କରିନେବେ। So all the best advance for your journey and thank you for watching.